Hello guys, good evening. ଆଜି ଆମର ଦେଖମା ଅନଲାଇନ୍ ଅର୍ଡ଼ର କଲା ସାମାନ, ୟୁଟ୍ୟୁବ୍ ଏକ୍ସେସରିଜ୍ ମାନେ ଆସିଛେ। ତ ସେ ଭିତରୁ ଆମର ଲାଇଟିଂ ଷ୍ଟାଣ୍ଡ ଆଉ ପେଟ୍ରୋନିକ୍ସ କମ୍ପାନୀର ମାଇକ୍ ଆସିଛେ ଛୋଟଟା। ତ ଏଇଟା ଦେଖ, power on off, minus plus ଦେଇଛେ, ଲାଇଟିଂ କମବାର ବଢ଼ବାର। ଆଉ ଦୁଇଟା କଲର୍ ଅଛି, ହ୍ୱାଇଟ୍ ଆଉ ଅରେଞ୍ଜ କଲର୍। ଠିକ୍ ଠାକ୍ ଦେଖବାର୍ ଲାଗି ଗଲେ ଲୋ ବଜେଟ୍ରେ ବି ଭଲ ଅଛେ। ଆମର ଷ୍ଟାଣ୍ଡ 900 ଟଙ୍କା ଆଉ ଏ ମାଇକ୍ଟା 700 ଅଛି। ରିସିଭର ବି ବହୁତ ଭଲ ଅଛି। ଲାଇଟ୍ର ପାୱାର ଏଟା ମାଇନସ୍ ପ୍ଲସ୍ରେ ଦେଇଛେ। ମାଇନସ୍ କର୍ମା ବୋଲେ କମ୍ ଲାଇଟ୍ର କମ୍ କମ୍ କମରବାରଟା ବ୍ରାଇଟନେସଟା, ଆଉ ପ୍ଲସ୍ ଦେମା ବୋଲେ ଟିକେ ବଢ଼ବା ବ୍ରାଇଟନେସଟା ଜ୍ୟାଦା। ଆଉ ଛୋଟା ପ୍ୟାକେଟ୍ ବଡ଼ ଧମାକା, ଭଲ ଅଛି। ମୁଇଁ ଯେନ୍ତା ଭାବୁଥିଲି ସେତ୍କିରି ହିଁ ଅଛି। ମୋର୍ ଭିଡ଼ିଓ ବନାବାର୍ ଲାଗି ଯେନ୍ ଆମର୍ ୟୁଟ୍ୟୁବ୍ ଯେନ୍ ମୋର୍ କଣ୍ଟେଣ୍ଟ ଅଛି, ସେ ଜିନିଷ୍ ଲାଗି ଷ୍ଟାଣ୍ଡଟେ ବହୁତ ଜରୁରୀ ଦରକାର ଥିଲା। ତ ଗାଇଜ୍, ଏ ଷ୍ଟାଣ୍ଡ ଆଣିକରି ଏବେ ମୋର୍ ସୁଟିଂରେ ପ୍ରୋବ୍ଲେମ୍ ନାଇଁ, ବହୁତ ଭଲ।
ତ ତାର
କାହିଁକି ଓମେନ୍ ସେଲ୍ଫ ଡିଫେନ୍ସ ଶିଖାବାର ପଡ଼୍ସି, ସେଥିର୍ଲାଗି। ତ 10 ଇଞ୍ଚର ହାଇଟ୍ର ଆମର ଷ୍ଟାଣ୍ଡ ଅଛି। ଯେନ୍ମାନେ ବି ଅର୍ଡ଼ର କରବ ଯାହାର ଯେତେ ଜରୁରୀ, ଯେନ୍ମାନେ ଏ ହିସାବେ ଭିଡ଼ିଓ ବନାସ ଷ୍ଟାଣ୍ଡରେ, ତ ଗାଇସ୍, ମଗେଇ ପାରବେ।
ପ୍ଲସ୍।
ମତେ ସ୍ପେସିଆଲି ବହୁତ ଭଲ ଲାଗଲା ଏ ଷ୍ଟାଣ୍ଡ ଆମର ଆଉ ଏ ମାଇକ୍ଟା। ଆଉ ହେନ୍ତା ବି ମୁଇଁ ଇହାଦେ ବି ଏ ମାଇକ୍ ୟୁଜ୍ କରି କରି ଏଇଟା ମୁଇଁ କହୁଛେଁ, ମାଇକ୍ରେ ହିଁ କହୁଛେଁ। ଆୱାଜ ସାଉଣ୍ଡ କେନ୍ତା ହଉଛେ କହେବ ଫେର୍ ବି, କେତେ ଭଲ ହିସାବେ ହଉଛେ। କାହିଁକି ମତେ ଟିକେ ଦୂରେ ଡିଷ୍ଟାନ୍ସ ରହିକରି ଷ୍ଟାଣ୍ଡରେ ମୋବାଇଲ ରଖିକରି ମତେ ଭିଡ଼ିଓଟା ବନାବାର ଅଛି ତ ସେଥିର୍ ଲାଗି ଆପଣମାନେ କହିବେ କେନ୍ତା ସାଉଣ୍ଡ କେତ୍କିରି କ୍ୱାଲିଟି କେନ୍ତା ଭଲ ଅଛି ବୋଲି।
ସୁଟିଂଟା ନାଇଁ। ତାପରେ ଏଇନା ଗୋଟେ ଆମର
ତ ଏବେ ବି ମୁଇଁ ମାଇକ୍ରେ ହିଁ କହୁଛେଁ ଏଇଟା।
ଲାଇଟ୍ର କଲର୍ ଦୁଇଟା ଅଛି। ଏଟା ହ୍ୱାଇଟ୍ ଜଲୁଛେ, ଏଟା ହ୍ୱାଇଟ୍। ଏବେ ଦେଖ, ଚେଞ୍ଜ ହେବ ମଝିଟା।
ମାଇକ୍ ତ ଚାର୍ଜିଂ ତ କରଲେ ଯାଇକି ଜଣା ପଡ଼ବା।
ଲାଇଟ୍ର କଲର୍
ମୁଇଁ ଯେହେତୁ ନ୍ୟୁ ଆନଲା ବେଲେ ଚାର୍ଜିଂ ନି ବସାବାର, ଚାର୍ଜିଂ କେତେ ରହୁଛେ କାଣା ଚେକ୍ ନି କରବାର।
ଚେଞ୍ଜ। ଗୋଟେ ଅରେଞ୍ଜ, ଗୋଟେ ହ୍ୱାଇଟ୍।
ଚାର୍ଜିଂ ଗୋଟେ ଦିନ 2 ଦିନ କେତେ ଯିବା ଚେକ୍ ନି କରବାର, ବାକି ବହୁତ ଭଲ ଅଛି।
ଭଲ ଅଛି।
ଚାର୍ଜର ପ୍ଲଗ୍ ବି ଅଛି।
ଆମର ୱାୟାରଲେସ୍ ଆଉ ଷ୍ଟାଣ୍ଡ ହେଇଗଲା ଦୁଇଟା।
ଆଉ ଏଇଟା ଆମର ପେଟ୍ରୋନିକ୍ସର ମାଇକ୍ ସେଟ୍, ରିସିଭର ଗୋଟେ ଅଛି ଆଉ ମାଇକ୍ଟେ।
ଦୁଇଟା ଆମର ବେଷ୍ଟ ପ୍ରଡ଼କ୍ଟ। ତାପରେ ସୁଟିଂ ଲାଗି ଟିକେ ଭଲସେ ହେବା ଆଉ କାର୍ଯ୍ୟକ୍ରମ।
ଏଇଟା ମୋର ମାଇକ୍ ପେଟ୍ରୋନିକ୍ସ କମ୍ପାନୀର। ଆମର ଲାଇକ୍ ହେଇଗଲା interview, live show, vlog, short video, ଏଥିର୍ ଲାଗି ବହୁତ କାମରେ ଆସେ। ତ ମୁଇଁ ଆକ୍ଚୁଆଲି ଏଇଟା 700ରେ ଏଇଟା ଅନଲାଇନ୍ ଅର୍ଡ଼ର ଆମାଜନରୁ ମଗେଇଥାଏ। ତ ଯାହାକେ ବି ଦରକାର ଅଛି ଏନ୍ତା ଏ ମାଇକ୍ଟା ଆଣିପାରବେ। ଆମର ଏଠି 360 ଓମନି ଡାଇରେକ୍ସନାଲ ମାଇକ୍ରୋଫୋନ୍, ଏଟା ଲଙ୍ଗ ବ୍ୟାଟେରୀ ଲାଇଫ୍ ଅଛି। ତାପରେ ନଏଜ୍ କ୍ୟାନସେଲେସନ୍ ତ ଲେଖିଛେ, ୱାର୍କିଂ ହ୍ୱାଇଲ୍ ଚାର୍ଜିଂ ବି ଲେଖିଛେ। ଆଉ ବହୁତ ବଢ଼ିଆ ଅଛି, ଭଲ ଲାଗଲା ଏଇଟା। ରିସିଭର ବି ଭଲ ଅଛି। ହ୍ୱାଇଲ୍ ଚାର୍ଜିଂ ୱାର୍କିଂ ଦେଇଛେ, ଚାର୍ଜ କରିଥିଲେ ବି ତାର ମାନେ କାମ ଆସବା ବୋଲି ରେକର୍ଡ଼ିଂ ହେଇପାରବା। ଆଉ ଦେଖ, କ୍ୟୁଟ୍ ବକ୍ସ ବି ଅଛି, ରଖବାର ବହୁତ ଭଲ ଅଛି କ୍ୟୁଟ୍ ବକ୍ସ। କିଏ ଆଉ ଚାର୍ଜ କରି କରି ବାକି କରୁଛେ ଆଜ୍ଞା, ବାକି ଏଟା ଆମେ ଯେନ୍କି ଗଲେ ଟିକେ ନେଇ ପାରମା, ନିଜର ୟୁଜ୍ କରିପାରମା ଭଲସେ। ବକ୍ସ ତ ବହୁତ ଭଲ ଲାଗଲା। ଆର୍ ଏଟାର ଲାଇଟିଂ ବି ଭଲ ଅଛି ଗ୍ରୀନ୍ କଲର୍ରେ। ଆର୍ ଏଟା ଚାର୍ଜିଂ ଲାଗି ବି ପ୍ଲଗ୍ ଅଛି, ପାୱାର ଅନ୍ କରାହଉଛି ଏବେ। ଦେଖ, ଫ୍ରଣ୍ଟରେ ଗୋଟେ ଗ୍ରୀନ୍ କଲର୍ର ଲାଇଟ୍ ଜଳୁଛି। ତ ଠିକ୍ ଠାକ୍ କହମା ବୋଲେ ଭଲ ଅଛି, ଭଲ ଲାଗଲା।
ଆମର ୟୁଟ୍ୟୁବ୍ ଆକ୍ସେସରିଜ୍ ଭିତରେ ମୋର ଏଇଟା ମେନ୍ ଥିଲା। ଏଇଟା ଆନବାର ଦିନ ବହୁତ ଦିନ ଚାହୁଁଥିଲେ, ନାଇଁ ଆଣି ପାରତେ। ଗାଇସ୍, ଏଇଟା ବହୁତ ଭଲ ଅଛି। ଯାହାକି ବି ଦରକାର ଅଛି, ଅନଲାଇନ୍ କେ ଯାଇକରି ଅର୍ଡ଼ର କରିପାରବ। ପ୍ରଡ଼କ୍ଟ ଭଲ ଅଛି। ମାଇକ୍ରୋଫୋନଟା, ଏ ଛୋଟ ମାଇକ୍ଟା ହିଁ ବହୁତ ଭଲ ଅଛି। ଇଣ୍ଟରଭ୍ୟୁ ନେବାର ଥିଲେ ଆଉ ବି ବଡ଼ ମାଇକ୍ ଆନି ହେତା, ବଟ୍ ଏଇଟା ମୁଇଁ ଅଲଗା ହିସାବେ ଆନିଛେ। ଏଇଟା ମୋର ଅଲଗା, କାହିଁକି ସାର୍ଟରେ ଲଗେଇକରି ପ୍ରାକ୍ଟିସ୍ କରବାରଟା।
ଏବେ ତ ଆମର ଏଇଟା ହେଇଗଲା ସବୁ ମାଇକ୍, ଲାଇଟିଂ ଷ୍ଟାଣ୍ଡ, ତାପରେ ସବୁ ଆମର ହିନ୍ଦୀ ଚ୍ୟାନେଲ୍ ଲାଗି ଯେତେ ଦରକାର ଥିଲା ଷ୍ଟାଣ୍ଡ ସ୍ପେଶାଲି, ସେଥିର୍ଲାଗି ୱେଟ୍ କରିଥିନି। ଆଉ ତାପରେ ଆମର ହିନ୍ଦୀ ଚ୍ୟାନେଲ୍ର ଭିଡ଼ିଓ ଆସିଯିବା ଷ୍ଟାଣ୍ଡରେ, ତାପରେ ବନାମା। ତ ସେଥିର୍ଲାଗି ଗାଇସ୍ ଟିକେ ୱେଟିଂ କରିଥିନି। ଆଉ 4-5 ଦିନ ହେଲା ଆମର ଭିଡ଼ିଓ ଆସିନି ପାରତେ, ସେଥିର୍ଲାଗି। ଏଟା ଦେଖୁଥିବ, ଏ ମାଇକ୍ ଏଟା ଦେଖୁଛନ୍, ଏଟା ବହୁତ ଭଲ ଅଛି। ଡିଷ୍ଟାନ୍ସ କି ଗଲେ ବି ଟିକେ ଦୂର ବି ଭଲ, ତାର ରିସିଭର କାମ ଅଛି, ଭଲ ଶୁଭୁଛି ଟିକେ। ତ ଭଲ ଲାଗଲା ଏ ପ୍ରଡକ୍ଟ। ଆଉ ଏବେ ଭିଡ଼ିଓ ବନାମା ଜଲ୍ଦି ଆମର ହିନ୍ଦୀ ଚ୍ୟାନେଲ୍ ଆଉ ଆମର ଏ ଚ୍ୟାନେଲରେ ବି, ସମ୍ବଲପୁରୀ ଚ୍ୟାନେଲରେ ଗାଇଜ୍। ତ ସାଉଣ୍ଡ କେନ୍ତା ହଉଛି ଟିକେ କହିବେ ସମସ୍ତେ, କାହିଁକି ଇଟା ଲଗାଲା ପରେ ଆମର କେନ୍ ପ୍ରକାରରେ ସାଉଣ୍ଡ ହଉଛି, କେନ୍ତା କ୍ୱାଲିଟି ଆଉ କେତେ ସାଉଣ୍ଡରେ ଇମ୍ପ୍ରୁଭ ହଉଛି ଜଣାବେ। ତ ସେଥିର୍ଲାଗି ଏଇଟା ଆମର ଅର୍ଡ଼ର କରିଥିନି, ଆସିଗଲା ଫାଇନାଲି। ଖାଲି ଦୁଇଟା ଜିନିଷ ମଗାଇଥିଲା। ଏଇଟା ପାଟ୍ରୋନିକ୍ସ କମ୍ପାନୀର ଚାର୍ଜିଂ ପ୍ଲଗ୍ ବି ଅଛି, ଚାର୍ଜିଂ କରିବା। ତ କହିବେ ଟିକେ ସାଉଣ୍ଡ କେନ୍ତା ଲାଗୁଛେ ସବୁ। ପାଖରୁ ଠିକ୍ ଅଛି, ବାକି ଏତେ ପାଖରୁ ଆମେ ଯଦି ଡିଷ୍ଟାନ୍ସରୁ ଯଦି ଟିକେ ସୁଟ୍ କର୍ମା, ସେତେବେଲେ ଟିକେ ମାଇକ୍ର ଆବଶ୍ୟକ ପଡ଼ବା, ସେଥିର୍ଲାଗି ଆନବାର୍କେ ପଡ଼ଲା ଏଇଟା। ତାପରେ ଆମର ହିନ୍ଦୀ ଚ୍ୟାନେଲରେ ଯେହେତୁ ଟିକେ ଆମର ଯେ ସେଲ୍ଫ ଡିଫେନ୍ସ ଟେକ୍ନିକଟା ଯେନ୍ଟା କରବାର ଅଛି ସବୁ କିଛି ଆମେ ଷ୍ଟାଣ୍ଡରେ, ଲାଇଟିଂ ଷ୍ଟାଣ୍ଡରେ ମୋବାଇଲ ରଖିକିରି ସୁଟିଂ କଲା ଯେହେତୁ ଟିକେ ଦୂରେ ହିଁ କରବାର ପଡ଼ବା, ସେଥିର୍ଲାଗି ଏତେ ବଡ଼ ଷ୍ଟାଣ୍ଡ ଅଣା ଅଛି। ଏଇଟା ଆମର 10 ଇଞ୍ଚର ଷ୍ଟାଣ୍ଡ। ତ ଡିଷ୍ଟାନ୍ସ ଲାଗି ଏ ମାଇକ୍ ବି ଜରୁରୀ ହେ, ସେଥିଲାଗି ଅଣାଗଲା। ସବକୁ ଭଏସ ଶୁଭବା ବୋଲି ଗାଇଜ୍। ଆଉ ଦେଖିପାରୁଥିବ ଏଇଟା ଘରେ ଏଇଟା ଲାଇଟିଂରେ ଅନ୍ କରି କରି ଏଇଟା ଇହାଦେ ଲଗେଇଛେ, ଏଇଟା ଟେଷ୍ଟ ଦେଖଉଛେ ତମକେ ମାନକେ।
ଏଇଟା କଲର୍ ବି ବଦଲାମା ବୋଲେ ଏବେ ହ୍ୱାଇଟ୍ ହେଇଗଲା,
ହ୍ୱାଇଟ୍ କଲର୍। ଗାଇଜ୍, ଆଗକେ ଆଉ ବହୁତ ଭିଡ଼ିଓ ଆଇବା, ସବୁ ଲାଇକ୍ କମେଣ୍ଟ କରବ ସମସ୍ତେ। Thank you guys, Jay Hind.